ସାଆନ୍ଧା ଗ୍ରାମ ପଞ୍ଚାୟତ ଅଧୀନ ବାଲିପସିଠାରେ ମା ମଙ୍ଗଳା କ୍ଲବ କ୍ରିକେଟ ପଞ୍ଚାୟତ ସ୍ତରୀୟ 8 ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଖେଳରେ ପାଣିଗେଙ୍ଗୁଟିଆ ଭର୍ସେସ୍ ବାଇଗିନିଆ ମଧ୍ୟରେ ହୋଇଥିଲା। ଟସ୍ ଜିତି ପ୍ରଥମେ ବାଇଗିନିଆ 10 ଓଭରରେ 91 ରନ୍ କରି 7 ୱିକେଟ୍ ଯାଇଥିଲା। ତାହାପରେ ପାଣିଗେଙ୍ଗୁଟିଆ ଟିମ୍ 8.3 ଓଭରରେ 92 ରନ୍ କରି 5 ୱିକେଟ୍ରେ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ବିଜେଡି ଉପସଭାପତି, ପୂର୍ବତନ ସାଆନ୍ଧା ସରପଞ୍ଚ ଗୌତମ ପାଣି ଏବଂ ସାଆନ୍ଧା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ରଜନୀକାନ୍ତ ପାଣି, ପୂର୍ବତନ ଖେଳାଳି ସୁଶୀଲ ସାହୁ ଉଭୟ ପକ୍ଷ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା ବଟକୃଷ୍ଣ ମହାଭୋଇ ଓ ନିରଞ୍ଜନ ସାହୁ, ଧାରା ବିବରଣୀରେ ବ୍ରଜବନ୍ଧୁ ବାରିକ ଓ ମା ମଙ୍ଗଳା ୟୁଥ୍ କ୍ଲବର ସବୁ ସଦସ୍ୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।